ଏବେ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବା ସବୁ ଦର୍ଶକମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ, କାହିଁକିନା ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଚିକିଙ୍କର ମୃତ୍ୟୁ ହୋଇଯାଇଛି। ଜେଜେବାପାଙ୍କ ଗୁଳିରେ ଚିକିଙ୍କର ସ୍ପଟ୍ ଡେଥ୍ ହୋଇଯାଇଛି। ଆଉ ଏହାପରେ କ'ଣ ଘଟିବ, କ'ଣ ଆସିବ ସିରିଏଲରେ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ରୁହିର ଆଜି ସବୁ ସତ କଥା ଯେତେବେଳେ ରାମ ଆଜି ସାରା ପରିବାର ଲୋକମାନଙ୍କ ସାମ୍ନାରେ କହିଦେବ, ଜେଜେମାଙ୍କୁ କହିବ, ଜେଜେମା, ଇଏ ଆମ ଚିକିକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଥିଲା ଆଉ ତାକୁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲା, କିନ୍ତୁ ଦେବୀ ମାଙ୍କ କୃପାରୁ ଚିକି ବଞ୍ଚିଯାଇଛି ଆଉ ତା ବାପା ଅନୁଜକୁ ଏଇ ମଧ୍ୟ ବନ୍ଦୀ କରିକି ରଖିଛି। ଏଇ ସମସ୍ତ ଆମ ସାରା ପରିବାର ଲୋକମାନଙ୍କୁ ମାରି ମୋତେ ବିବାହ କରି ଏ ଧନ ସମ୍ପତ୍ତିର ମାଲିକାଣୀ ହେବା ପାଇଁ ଚାହୁଁଛି। ତାପରେ ଜେଜେବାପା ଏକଥା ଶୁଣି ସାରିବା ପରେ ଜେଜେବାପା ପୁରା ଆଶ୍ଚର୍ଯ୍ୟ ହୋଇଯିବେ, କହିବେ, ଏଇ ଆମ ଚିକି ବୋହୂମାକୁ ମାରିଥିଲା, ତାହେଲେ ମୁଁ ଆକୁ କେବେ ବି ଛାଡ଼ିବି ନାହିଁ, ଏ ପାପିକୁ ମୁଁ କେବେ ବି ଛାଡ଼ିବି ନାହିଁ କହି ତାଙ୍କ ବନ୍ଧୁକ ନେଇ ଆସି କହିବେ, ମୁଁ ଆଜି ତାକୁ ଗୁଳି କରିକି ମାରିଦେବି, କେହି ବି ମୋତେ ତା କବଳରୁ ରକ୍ଷା କରିପାରିବେ ନାହିଁ। ତାପରେ ବହୁତ ବଡ଼ ଟୁଇଷ୍ଟ ଘଟିଯିବ। ଜେଜେବାପା ଯେତେବେଳେ ବନ୍ଧୁକ ଗନ୍ ପଏଣ୍ଟରେ ଯେତେବେଳେ ରୁହିକୁ ସୁଟ୍ କରିବା ପାଇଁ ଯାଉଥିବା ସମୟରେ ସେଠାରେ ଆସି ଚିକି ଆସି ପହଞ୍ଚି ଯାଇ ଚିକି ଠିଆ ହୋଇଯିବ, କାହିଁକିନା ରୁହିକି ଯଦି ନ ବଞ୍ଚେଇବ ତାହେଲେ ନିଜ ବାପାର ସନ୍ଧାନ।